ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ବହୁତ ହି ସୁନ୍ଦର ପ୍ରଶ୍ନ ପଚାରିବା ପାଇଁ ଏଇ ଭିଡ଼ିଓଟି ବନେଇଛି। ଆଶା କରୁଛି ଏ ପ୍ରଶ୍ନର ଉତ୍ତର ଆପଣମାନେ ସମସ୍ତେ ଦେଇପାରିବେ ଆଉ ସମସ୍ତଙ୍କୁ ଏ ପ୍ରଶ୍ନର ଉତ୍ତର ଜଣା ବି ଥିବ। ବହୁତ ହି ସରଳ ଆଉ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ମଧ୍ୟ। ତେଣୁ ଆଶା କରୁଛି ସମସ୍ତେ ଏକୁ ଆନ୍ସର ଦେବେ। ଯାହା ବି ଯାହା ମନରେ ଆସିବ, ଯୋଉ ବି ଆନ୍ସର ଆପଣ ଜାଣିଥିବେ, ସେଟା ଦେବେ। ଏମିତି ବହୁତ କମ୍ପ୍ଲିକେଟେଡ୍ କ୍ୱେଶ୍ଚେନ୍ ନୁହଁ। ଦେଖିବାକୁ ଗଲେ ଆପଣ ତାକୁ କମ୍ପ୍ଲିକେଟ୍ କରିପାରିବେ, ବଟ୍ ଏ କ୍ୱେଶ୍ଚନର ଆନ୍ସର ମୁଁ ଏଥିପାଇଁ ଚାହୁଁଛି, କାରଣ ମୋ ମନ ଭିତରେ ବହୁତ ଦିନ ହେଲା ଏଇ ଜିନିଷଟା ଚାଲିଥିଲା। ମୋତେ ଗୋଟେ ପ୍ରକାରର ଆନ୍ସର ମିଳିଛି, ଯୋଉଟା ମୁଁ ନିଜେ ବାହାର କରିଛି। ମୁଁ ଚାହୁଁଛି ଲୋକଙ୍କର ଟିକେ ରିଆକ୍ସନ ଦେଖିବା ପାଇଁ ଯେ କ'ଣ ଏଇ ପ୍ରଶ୍ନର ଉତ୍ତର ହେଇପାରିବ। ତେଣୁ ଆସନ୍ତୁ ଶୁଣିବା ସେ କ୍ୱେଶ୍ଚନଟି କ'ଣ। ସେ କ୍ୱେଶ୍ଚନ ହେଉଛି, ଯେତେବେଳେ ଜଣେ ନାରୀ କି ଗୋଟେ ଝିଅ ବିବାହ ହୁଏ, ସେ ତା ଶ୍ୱଶୁର ଘରକୁ ଗଲା ପରେ ତାକୁ ଗୃହଲକ୍ଷ୍ମୀ କୁହାଯାଏ। Am I right? Yes. ଯଦି ଗୋଟେ ଝିଅ ବାହା ହେଇସାରିଲା ପରେ ତା ଶ୍ୱଶୁର ଘରେ ଗୃହଲକ୍ଷ୍ମୀ କୁହାଯାଏ, ତାହେଲେ ଗୋଟେ ପୁଅ ବାହା ହେଇସାରିଲା ପରେ ତା ଶ୍ୱଶୁର ଘରେ ଗୃହ ନାରାୟଣର ଦର୍ଜା କାହିଁକି ପାଏନି? ପଏଣ୍ଟ ଟୁ ବି ନୋଟେଡ୍, ହେ ନା? ପୁଅମାନେ ଭଲିକି ଏଇଟା ଆନ୍ସର ଦେବେ ଆଉ ଝିଅମାନେ ତ ଜାଣିଥିବେ ଏ ଆନ୍ସରଟା କ'ଣ। ଆଉ କ'ଣ, ଝିଅମାନେ ତ ସବୁ ଜାଣିଥିବେ, ବଟ୍ ପୁଅମାନେ ଟିକେ ଭାବିଚିନ୍ତିକି ଆନ୍ସର ଦେବେ। ବାକି ନାରାୟଣ ଲକ୍ଷ୍ମୀଙ୍କ ବିନା କିଛି ନୁହନ୍ତି। ଆଉ ମୁଁ ତ ମୋ ଠାକୁରଙ୍କଠୁ ଜାଣିଛି, ସିଏ ବି ମନେଇକି ରସଗୋଲା ଖୁଆନ୍ତି, ମୁଁ ବି ରସଗୋଲା ଖୁଆଏ। ତେଣୁ ଗୃହଲକ୍ଷ୍ମୀଙ୍କୁ ସବୁବେଳେ ପଟେଇକି ରଖିବା ଜରୁରୀ। ଲକ୍ଷ୍ମୀ ହୁଅନ୍ତୁ, ଗୃହଲକ୍ଷ୍ମୀ ହୁଅନ୍ତୁ, ତାଙ୍କୁ ସବୁବେଳେ ପଟେଇକି ରଖନ୍ତୁ ଆଉ ଏଇ ପ୍ରଶ୍ନର ଉତ୍ତର ନିଶ୍ଚୟ ଦିଅନ୍ତୁ। Thank you.